ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦିଆଗଲା ଲିଖିତ ଦାବିପତ୍ର। ସମସ୍ୟାର ସମାଧାନ କରାନଗଲେ ରାଜରାସ୍ତା ରୋକ ଚେତାବନୀ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଅଧୀନରେ ରହିଥିବା ହରିରାଜପୁର ପଞ୍ଚାୟତର ହରିରାଜପୁର ଗ୍ରାମ ମଝିସାହିର ଅଧିବାସୀଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ ବୁନ୍ଦେ ମିଳିବା ସାତ ସପନ ପାଲଟିଛି। ନିତ୍ୟ ବ୍ୟବହାରଠାରୁ ଆରମ୍ଭ କରି ପିଇବା ପାଣି ବୁନ୍ଦେ ପାଇଁ ଦୀର୍ଘ ବର୍ଷ ବର୍ଷ ଧରି ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା ବୋଲି ଗ୍ରାମର ଶତାଧିକ ମହିଳା ଅଭିଯୋଗ ଆଣି ଆଜି ଭେଟିଛନ୍ତି ବାଙ୍କି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କୁ। ସେ ନିଜର ନ୍ୟାଯ୍ୟ ହକ୍ ପାଇଁ ଦେଲେ ଲିଖିତ ଦାବିପତ୍ର। ଯଦି ଯୁଦ୍ଧକାଳୀନ ମଧ୍ୟରେ ପିଇବା ପାଣିଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର ପାଇଁ ପାଣିର ବ୍ୟବସ୍ଥା ନ କରନ୍ତି, ତେବେ ଆଉ ଆସିବେ ନାହିଁ ବିଡ଼ିଓଙ୍କ କାର୍ଯ୍ୟାଳୟ କି ଉପଜିଲ୍ଲାପାଳଙ୍କ ଅଫିସକୁ। ସିଧାସଳଖ ଓହ୍ଲାଇବେ ରାଜ୍ୟ ରାଜପଥକୁ, ଆଉ କରିଦେବେ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ବୋଲି ଦେଇଛନ୍ତି ପଞ୍ଚାୟତବାସୀ ରୋକଠୋକ୍ ଚେତାବନୀ। ତେବେ ପାଣିର ସମସ୍ୟାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା ଶୁଣନ୍ତୁ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କୋଉ ସାହି?
ମଝି ସାହି।
କୋଉଠିକି ଆଜି ଆସିଥିଲେ, କାହିଁକି ଆସିଥିଲେ?
ଆସିଥିଲୁ ଜଳ ଅଭାବ ଯୋଗୁଁ ଆଉ।
କୋଉଠିକି ଆସିଥିଲେ?
କଲେକ୍ଟର ଅଫିସକୁ ଆଉ।
କ'ଣ କହିଲେ?
ଇଏ କିଛି ବୁଝୁନାହାନ୍ତି ତ ଆଉ। ନେଉଟିକି ଯାଉଛୁ, ଆମ ହାତରେ ଯାହା ହେବ ଆମେ ତାହା କରିବୁ, ଆଉ ଆସିବୁନି ଆଉ।
ଆଜ୍ଞା ଦେଲେ।
ହଁ, ମୋ ନାଁ ପ୍ରମିଳା ପଣ୍ଡା ଆଉ ଘର ହେଉଛି ହରିରାଜପୁର ଆଉ ମଝି ସାହିରେ ଘର।
ଆଜି କୋଉଠିକି ଆସିଥିଲେ, କେତେ ମହିଳା ଆସିଥିଲେ, କାହିଁକି ଆସିଥିଲେ?
ଆଜି ଆସିଥିଲୁ 15 ଜଣ ମହିଳା। ଆଉ ପାଣିର ସମସ୍ୟା ତ ସବୁବେଳେ ଆମ ହରିରାଜପୁରରେ ରହୁଛି। ଆଉ ଗାଧେଇ ପାରୁନୁ ନା ଖାଇପାରୁନୁ ନା ପିଇ ପାରୁନୁ ନା କିଛି ନାହିଁ। ଆଉ ଆମ ପାଇଁ କିଛି ସୁବିଧା ସରକାର କରୁନାହାନ୍ତି। ଆଉ 5 ବର୍ଷ ହେଲା ଆମେ କଲେକ୍ଟର ଅଫିସ, ବିଡ଼ିଓ, ଜେଇ ଆମେ ଏମିତି ବୁଲି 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 ଆଉ ଦ୍ୱାରସ୍ଥ ହେଲୁନି। ଏଥର ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆମର ଆଉ ଇଏ ନାହିଁ।
କ'ଣ କହୁଛନ୍ତି ସେମାନେ?
ସେମାନେ କ'ଣ ହଁ ହାଁ କରୁଛନ୍ତି, ରହୁଛନ୍ତି, ଚୁପଚାପ ରହୁଛନ୍ତି। ଆଉ ହଁ ହାଁ କରୁଛନ୍ତି, ସେ କହୁଛନ୍ତି ହଁ ଆମେ ତ ରହୁଛନ୍ତି ସେ ତାଙ୍କର ଆଉ।
ଆପଣ ପାଣି କେମିତି ବ୍ୟବହାର କରୁଛନ୍ତି?
ପାଣି ବ୍ୟବହାର କରୁଛୁ ନଦୀରେ ବାଲି, 4-5 କିଲୋମିଟର ନଦୀ ବାଲି ଚାଲିକି ଯାଉଛୁ। ସେପଟେ ଯାଇକି ସୁବର୍ଣ୍ଣପୁର ବାରିତଳୁ ପାଣି ଆଣୁଛୁ ହେଲା, ନହେଲେ ଗାଧଉଛୁ, ନହେଲେ ବାଲି ଚୁଆ ତାଡ଼ିକି ସେଠି ଝାଡ଼ା ଫାଡ଼ା ଯାଇକିରି ବାଲି ଚୁଆ ତାଡ଼ିକିରି ଢାଳ ବାଲ୍ଟି ନେଇକିରି ଗିଲ ଆଣୁଛୁ, ଘରକୁ ଆଣୁଛୁ, ଛେଦେଇକି ଗାଧଉଛୁ। ଆଉ ଏଇଭଳିଆ ଅସୁବିଧା। ପିଇବା ପାଣି ବି ଅସୁବିଧା। ଚକାପଦା ଏନ୍ଏସିରୁ ଆଉ ଯଦି ଯାହାର କୂଅ ଘଇତା ଅଛନ୍ତି, ଚକାପଦା ଏନ୍ଏସିରୁ ନେଉଛନ୍ତି, ନହେଲେ ଆମେ ସେଇ ପଚରା ପାଣି ଖାଉଛୁ ପିଉଛୁ, ଆଉ କ'ଣ କରିବୁ?
କ'ଣ ଦାବି ରଖିବେ?
କ'ଣ ଦାବି ରଖିବୁ? ସିଏ ଯଦି ଏଥର ଆମ ଗୁହାରି ନ ବୁଝିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ।
କ'ଣ କହିଲ?
କୁକୁମ ପିରୋଇ।
ଘର?
ହରିରାଜପୁର।
କ'ଣ ସମସ୍ୟା ହେଇଛି, କୋଉଠିକି ଆସିଥିଲେ?
ଆସିଥିଲୁ ସମସ୍ୟା ଜଣେଇବୁ ବୋଲି ତ ଆମ ଦୁଃଖର ପାଣିର ଅଭାବ। ଆଉ ପିଲା ଛୁଆ ହଇରାଣ ହେଉଛନ୍ତି, ଗାଧଉଛୁ ବାଲି ଖୋଳିକିରି, ପାଣି ଆଣୁଛୁ ବାଲି ଖୋଳିକିରି। ଏତିକି ସମସ୍ୟା ସକାଶେ ଆସିଥିଲୁ ଜଣେଇବାକୁ, ତାର ଉତ୍ତର କିଛି ଦେଉନାହାନ୍ତି। କ'ଣ କରିବୁ ଆମେ? କେମିତି ଚଳିବୁ? କେମିତି? ଦୁନିଆ ସରକାରର କିଛି ଉପାୟ ନାହିଁ, ଆମ ପାଇଁ କିଛି ସମସ୍ୟା ନାହିଁ।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି? ଆମର ଏଇତକ ସୁବିଧା ହେଲେ ଆମର ସମସ୍ତେ ଭଲ।
ଯଦି ନ ହୁଏ?
ଯଦି ନହେଲେ ଆମ କର୍ମ ଧରିକି ଆମେ ରହିବୁ, ଆଉ କ'ଣ? ଆମର ଆଉ ବଡ଼ ଲୋକ କେହି ନାହାନ୍ତି।